ଆମେ ଅନେକ ପ୍ରକାର ପାମ୍ପଡ଼ ଆଉ ଚିପ୍ସ ବନେଇଛୁ, କିନ୍ତୁ ଆଜି ମୁଁ ଯେଉଁଟା ବନେଇବାକୁ ଯାଉଛି ସେଇଟା ପିଲାମାନଙ୍କର ବହୁତ ପ୍ରିୟ, କାହିଁକିନା ସେଇଟା ଆଳୁରେ ବନିବ। ବଜାରରେ ମୁଁ ଦେଖିଛି ଆଳୁ ଚିପ୍ସ ଗୁଡ଼ା ସବୁ ଚିପ୍ସ ଠାରୁ ଟିକେ ଦାମୀ ମିଳେ, ଆଉ ପିଲାମାନେ ଏଗୁଡ଼ା ଖାଇବାକୁ ଖୁବ୍ ଭଲ ପାଆନ୍ତି। ସେଇଥିପାଇଁ ଯଦି ଆମେ ଏଇଟାକୁ ଘରେ ବନେଇବା, ତାହେଲେ ଆମକୁ ଆଉ ଏତେ ଦାମ ଦେଇ କିଣିବାକୁ ପଡ଼ିବନି। ତାହେଲେ ଚାଲନ୍ତୁ ଦେଖିନେବା ଏଇଟାକୁ ଆମେ କେମିତି ସହଜରେ ବନେଇବା। ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ 2ଟା ସିଝା ଆଳୁ ନେଇଛି, ଆଉ ଏବେ ମୁଁ ତା'ର ଚୋପା ଛଡ଼େଇଦେବି। ଯଦି ଆପଣମାନଙ୍କୁ ଅଧିକ ବନେଇବାକୁ ଥାଏ, ତାହେଲେ ଅଧିକ କରି ଆଳୁଟା ସିଝେଇ ଦେବେ। ଅନେକ ପ୍ରକାର ଚିପ୍ସ ବନେଇ ସାରିଲା ପରେ ଏଇ ଚିପ୍ସଟା ବନେଇକି ଥରେ ଦେଖିବେ, ବହୁତ ହି ସହଜ ଆଉ ବନେଇଲା ବେଳେ ବହୁତ ହି ମଜା ଆସିବ, ଖାଇବାକୁ ବହୁତ ହି ଟେଷ୍ଟି। ଭଲ ଭାବରେ ଆମେ ଚୋପା ଗୁଡ଼ା ଛଡ଼େଇଦେବା, ଯେମିତି ଟିକେ ଚୋପା ରହିବନି, କାହିଁକିନା ଏଇଟା ଆମେ ପାମ୍ପଡ଼ ବନେଇବା। ପାମ୍ପଡ଼ ବନେଇବାକୁ ହେଲେ ପୁରା ପ୍ଲେନ୍ ଆଉ ସ୍ମୁଥ୍ ପେଷ୍ଟ ଦରକାର। ଗୋଟେ ଏଇଠି ମୁଁ ଗ୍ରେଟର୍ ନେଇଛି, ଗ୍ରେଟରରେ ମୁଁ ଏଇଟାକୁ ଗ୍ରେଟ୍ କରିଦେବି। ଗ୍ରେଟ୍ କଲେ କ'ଣ ହେବ, ଛୋଟ ବଡ଼ ଦାନା ସବୁ ଗ୍ରେଟ୍ ହେଇଯିବ, ଆମକୁ ପାମ୍ପଡ଼ଟା ବନେଇବାକୁ ବହୁତ ହି ସୁବିଧା ହେବ। ଏ ଦେଖନ୍ତୁ, ସବୁଗୁଡ଼ା ମିନ୍ ହେଇଯାଇଛି। ଏଇଟା ସୁଜିରେ ବି ବନେଇ ହେବ, ମଇଦାରେ ବି ବନେଇ ହେବ, ଚାଉଳ ଗୁଣ୍ଡରେ ବି ବନେଇ ପାରିବେ, କିନ୍ତୁ ଆଳୁରେ ବନେଇକି ଦେଖନ୍ତୁ, ଟେଷ୍ଟଟା ଅଲଗା ପ୍ରକାର ଲାଗିବ, ବହୁତ ହି ଭଲ ଲାଗିବ। ଏଇଠି ମୁଁ ଗୋଟେ ଚାମଚ ମାତ୍ର ଲୁଣ ଦେଇଛି, କାହିଁକିନା ଏଇଟା ମସଲାଦାର ଆଳୁ ଚିପ୍ସ ଆମେ ବନେଇବା ନା, ଆମେ ସାଧା ଆଳୁ ଚିପ୍ସ ବନେଇବା। ଲୁଣ ପକାଇ ଏଇଟାକୁ ଭଲ ଭାବରେ ମୁଁ ଚକୁଡ଼ି ଦେଲି। ଆ ଭିତରେ ଗୋଟେ କିରି ବଡ଼ ଦାନା ନାହିଁ, ଆପଣ ଦେଖିକି ବୁଝିପାରୁଥିବେ ଏଇଟା ପୁରା ପ୍ଲେନ୍ ହେଇଛି। ଏଇ ଆଳୁଟାକୁ ଏବେ ଆମେ ଗ୍ରାଇଣ୍ଡର ଭିତରେ ପୂରେଇଦେବା, କାହିଁକିନା ଆମକୁ ଗୋଟେ ପେଷ୍ଟ ବନେଇବାକୁ ପଡ଼ିବ, ନହେଲେ ଆମେ ପାମ୍ପଡ଼ ବନେଇବାକୁ ଅସୁବିଧା ହେବ। ଏଇଠି ମୁଁ ସବୁ ଆଳୁ ଗୁଡ଼ା ପୂରେଇଦେଲି। ପୂରେଇ ସାରିଲା ପରେ ଟିକେ ପାଣି ଦେବି। ଏଠି ଗୋଟେ କଥା ଭଲ କରି ମନେ ରଖିବେ ଯେ ପାଣିର ପରିମାଣଟା ଯେମିତି ବେଶୀ ନ ହୁଏ। ଇଏ ଦେଖନ୍ତୁ, ମୁଁ ଗୋଟେ କପ୍ ମାତ୍ର ପାଣି ଦେଇଛି ଆଉ ପେଷ୍ଟଟା ପୁରା ପରଫେକ୍ଟ ହେଇଛି। ଏଇଠି ମୁଁ ପେଷ୍ଟ ବନେଇ ସାରିଲା ପରେ ପୁରା ସ୍ମୁଥ୍ ପେଷ୍ଟ ବନେଇବ, ଟିକିକିରି ଖଦଡ଼ କିଛି ରହିବା ଦରକାର ନାହିଁ। ଯଦି ଭାବିବ ଯେ ଆ ଭିତରେ ଖଦଡ଼ ରହୁଛି, ତାହେଲେ ଗୋଟେ ଚା ଛାଙ୍କୁଣି ନେଇକିରି ଛାଣିଦେବ, ନହେଲେ ତୁମକୁ ପାମ୍ପଡ଼ ବନେଇବାକୁ ପରେ ଅସୁବିଧା ହେଇପାରେ। ଏଇଠି ମୁଁ ପୁରା ସ୍ମୁଥ୍ ପେଷ୍ଟ ନେଇଛି, ଟିକିକିରି ଆ ଭିତରେ ଖଦଡ଼ କଣା କିଛି ବି ନାହିଁ। 3ଟା ତାଟିଆରେ ମୁଁ ଏଇଠି ଭାଗ ଭାଗ କରି ନେଇଗଲି, କାରଣ ମୁଁ ଏଇଠି କଲରଫୁଲ୍ ପାମ୍ପଡ଼ ବନେଇବି, ସେଇଥିପାଇଁ ମୁଁ 3ଟା କଲର୍ ଏଇଠି ଦେଇଦେଇଛି। ଆପଣ ଯଦି ନ ଚାହିଁବେ ତାହେଲେ ଧଳା ପାମ୍ପଡ଼ ବି ବନେଇ ପାରନ୍ତି, କିନ୍ତୁ କଲରଫୁଲ୍ ପାମ୍ପଡ଼ କେବେ କେବେ ବନେଇ ପିଲାମାନେ ଦେଖିକିରି ବହୁତ ଖୁସି ହେଇଯାଆନ୍ତି। ଏଗୁଡ଼ା ଫୁଡ଼୍ କଲର୍ ମୁଁ ଟିକେ ଗୋଟେ ଗୋଟେ ଡ୍ରପ୍ ଖାଲି ପକେଇଛି, 3ଟା କଲର୍ ମୋର ଏଇଠି ତିଆରି ହେଇଯାଇଛି। ଯଦି ଆପଣ ଚାହୁଁଥାନ୍ତି ଯେ ଆମେ ବିଟ୍ ରୁଟ୍ କାଟିକି ତା ଭିତରେ ଜୁସ୍ ବାହାର କରି କଲର୍ ଦେବୁ, ତାହେଲେ ସେଇଟା ବି ହେଇପାରିବ, ଯଦି ମାନେ ନ୍ୟାଚୁରାଲ୍ କଲର୍ ଚାହାନ୍ତି। ନହେଲେ ଫୁଡ଼୍ କଲର୍ ଯଦି ଯେଉଁଗୁଡ଼ା ମିଠାରେ ଦିଆହେଉଛି, ମିଠା ଫିଠାରେ ଦିଆହେଉଛି, ଜିଲାପି ଫିଲାପିରେ ଦିଆହେଉଛି, ସେ କଲର୍ ଗୁଡ଼ା ଆଣିକିରି ଏଇଥିରେ ଦେଇକିରି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କେବେ କେବେ ଏଗୁଡ଼ା ଖାଇପାରିବେ। ଏଇଠି ଆମର 3ଟା କଲର୍ ଭଲ ଭାବରେ ତିଆରି ହେଇଗଲା। ମୁଁ ହାତରେ ଏଇଠି ଟିକେ ତେଲ ନେଇଛି, ତେଲ ନେଇ ଏଇଠି ଗୋଟେ ଜରି ପରା ହେଇଛି, ଯେମିତି ଆମେ ବଡ଼ି ପାରିବାକୁ ଝାମ୍ପ ଫାମ୍ପ ଘରେ ଥାଏ ସବୁ ସମୟ। ଏଇଠି ତେଲ ଲଗେଇ ସାରିଲା ପରେ ମୁଁ ଏଇଠି ଗୋଟେ ଗୋଟେ ଡ୍ରପ୍ ମାତ୍ର ଦେବି। ଯେଉଁ ଆଳୁର ପେଷ୍ଟଟା ମୁଁ ଫୁଡ଼୍ କଲର୍ ମିଶେଇକି ରଖିଛି, ଗୋଟେ ଗୋଟେ ପେଷ୍ଟ ଦେବି, କାରଣ ପାମ୍ପଡ଼ଟା ଚିପ୍ସ ଟାଇପ୍ର ଲାଗିବା ଦରକାର। ପାମ୍ପଡ଼ ହେଇଗଲେ ପିଲାମାନେ ପୁଣି କହିବେ ଏଇଟା ତ ପାମ୍ପଡ଼, ଚିପ୍ସ ନୁହେଁ। ତେଣୁ ସେଇ ଯୋଗୁଁ ଚିପ୍ସ ଟାଇପ୍ର ଲାଗିବାକୁ ମୁଁ ଏଇଠି ଛୋଟ ଛୋଟ ଡ୍ରପ୍ ଦେଇଛି। ଆଉ ଏମିତି ଆଙ୍ଗୁଳିରେ ଟିକେ ଖାଲି ଗୋଲ କରିଦେବ, କାହିଁକିନା ଗୋଲ କଲେ ହିଁ ତା ଭିତରକୁ ପବନ ଫବନ ଖରା ଯାଇକିରି ସେଇଟା ଶୁଖେଇଦେବ ଶୀଘ୍ର। ଦେଖିବ ଏଇଟା ଶୁଖିଗଲେ ପୁରା ଚିପ୍ସ ପରିକା ଲାଗିବ, ପୁରା ଟ୍ରାନ୍ସପାରେଣ୍ଟ ବି ହେଇଯାଏ। ମୁଁ ଅନେକ ଥର ଏଇଟା ବନେଇଛି, ଆଉ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ବନେଇଦିଏ, କାହିଁକିନା ଏଇଟା ବନେଇବାକୁ କିଛି କଷ୍ଟ ନାହିଁ। ଆପଣ ଦେଖିଲେ ଆଳୁଟା ସିଝା ହେଲା, ସିଝେଇ ସାରି ଗୋଟେ ପେଷ୍ଟ ବନେଇକିରି ଆମେ ଏଇଟାକୁ ବନେଇ ଦେଇପାରିବା। ଚାହିଁଲେ ଧଳା, ଖାଲି ଧଳାରେ ବନେଇକିରି ଖାଇପାରିବେ, ନହେଲେ ବିଭିନ୍ନ କଲର୍ ଦେଇକିରି ବି ଖାଇପାରିବେ। ଏଗୁଡ଼ା ପିଲାଙ୍କର ଟିଫିନରେ ଦେଲେ ପିଲା ବହୁତ ଖୁସି ହେବେ। ଏଇଠି ମୁଁ ହଳଦୀରୁ ଗୋଟେ ଗୋଟେ ଡ୍ରପ୍ ଦେଇଦେଉଛି। ଏଇ ଡ୍ରପ୍ ଗୁଡ଼ା ଯେମିତି କମ୍ କମ୍ ଦେବେ, ନହେଲେ ସବୁ ପୁଣି ବୋହିକିରି ସମସ୍ତଙ୍କ ସାଙ୍ଗରେ ଲାଗିଯିବ। ଏମିତି ଭାବରେ ତିଆରି କରିବେ ଆଣଟା, ଯେମିତି ଏଇଟା ଯେଉଁଠି ପକାଇବେ ସେଇଠି ପଡ଼ିକି ରହିବ, ଆଉ ବାହାରକୁ ଯିବନି। ତାହେଲେ ପାମ୍ପଡ଼ଟା ତିଆରି କରିବାକୁ ସୁବିଧା ହେବ, ଉଠେଇବାକୁ ବି ସୁବିଧା ହେବ। ଏଇଠି ମୁଁ ନୀଳର ସବୁଗୁଡ଼ା କରିଦେଲି, ହଳଦିଆରେ ବି ସବୁଗୁଡ଼ା ହେଇଗଲା, ସେଇଟା ବି ଟିକେ ଆଙ୍ଗୁଳି ଦେଇକରି ଇଏ କରିଦେଉଛି। ଏବେ ଆମେ କରିବା ଲାଲଟା। ଲାଲ କଲର୍ଟା ଏବେ ଖୁବ୍ ସୁନ୍ଦର ଦେଖାଯାଉଛି, କିନ୍ତୁ ଶୁଖିଗଲା ପରେ ଏଇ ସବୁଗୁଡ଼ା ହାଲକା ହେଇଯିବେ, ଏଇ କଲର୍ ଗୁଡ଼ା ରହିବ ନା। ଏଇଠି ମୁଁ ଲାଲ ଗୋଟେ ଗୋଟେ ଡ୍ରପ୍ ଦେଇଦେଉଛି, ତାକୁ ବି ଆଙ୍ଗୁଳି ସାହାଯ୍ୟରେ ଆମେ ଟିକେ ଟିକେ ଗୋଲ କରିଦେବା। ଏଇଠି ମନେ ରଖିବେ, ଆମେ ଆଳୁର ଗୋଟେ ପ୍ରକାର ଚିପ୍ସ ବନେଇବାକୁ ଯାଉଛୁ, ତ ସେଇଥିପାଇଁ ଆମେ ବେଶୀ ବଡ଼ କରିବାନି ଏଗୁଡ଼ା, ନହେଲେ ଚିପ୍ସ ପରିକା ଲାଗିବ ନା। ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ା ଆଙ୍ଗୁଳି ସାହାଯ୍ୟରେ ଗୋଲ କରିଦେଲି ଆଉ ସବୁଗୁଡ଼ା ମୁଁ ତିଆରି କରିଦେଲି। ଆହୁରି ବି ରହିଛି, ମୁଁ ତିଆରି କରିବି। ଆଉ ଟିକେ ଖରାଟା ଟିକେ ବେଶୀ ହେଲେ ମୁଁ ଆଉ ଯେଉଁ ରଖିଛି ସେଗୁଡ଼ା ବି ତିଆରି କରିନେବି। ପାମ୍ପଡ଼ କିମ୍ବା ଚିପ୍ସ ତିଆରି କରିବାକୁ ଯାଇ ଯଦି ଏଇଟା ତିଆରି କରନ୍ତି, ଆଳୁ ଚିପ୍ସ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି, କେହି ବୁଝି ବି ପାରିବେନି ଏଇଟା ତୁମେ ଆଳୁରେ କରିଛ। ଯଦି କାହାକୁ ଛାଣିକିରି ଦେବ ଖାଇବାକୁ, ସେ କେବେ ବି କହିପାରିବନି ଏଇଟା ତୁମେ କାହା ଦେହରେ କରିଛ। ଏଇଟା ପ୍ରଥମ ଦିନଟା ପଙ୍ଖାରେ ସେଟ୍ ହେବାକୁ ରଖିଦେବ, କୁଆଡ଼େ ନେବ ନା। ପ୍ରଥମ ଦିନଟା ପଙ୍ଖାରେ ଭଲ ଭାବରେ ସେଟ୍ ହେଇଗଲେ ତା ପରଦିନ ଏଇଟାକୁ ଖରାରେ ଟିକେ ଦେଇପାର। ଖରାରେ ଶୁଖେଇଲେ ହିଁ ଆମେ ଏଇଟାକୁ ଭଲ ଭାବରେ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବା। ଏଇଠି ମୁଁ ଏଇଟାକୁ 1ରୁ 2ଟା ଦିନ ଖରା ଦେବାକୁ ପଡ଼ିବ ମୋତେ। 2 ଦିନ ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ଚିପ୍ସ ଗୁଡ଼ା ତିଆରି ହେଉଛି। ଏଇଠି ଦେଖନ୍ତୁ, ଶୁଖିଗଲା ପରେ ଚିପ୍ସ ଗୁଡ଼ା ଆପଣଙ୍କର ଏମିତି ପୁରା ହେଇଯିବ। ତେଲଟା ଟିକେ ଜରିରେ ବେଶୀ ଲଗେଇଦେବେ, ସେ ନିଜେ ନିଜେ ହିଁ ସବୁଗୁଡ଼ା ଉଠିଯିବ, କିଛି କରିବାକୁ ପଡ଼ିବ ନା। ଏଇଭଳିଆ ମୁଁ କରିକି ଦେଖୁଛି, କାହିଁକିନା ଏ ପୁରା ନା ଶୁଖିକିରି ଝଣଝଣ ହେଉଛି। ଏଇଠି ତେଲଟା ମୁଁ ଗରମ କରିଦେଇଛି। ତେଲରେ କିଛିଟା ପକେଇକିରି ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଟା କେତେ ବଡ଼ ବଡ଼ ହେଇଯିବ ପକେଇଲା ମାତ୍ରେ ଢଗା। ସେଇ ପାଇଁ ମୋତେ ପାମ୍ପଡ଼ ଛାଣିବାକୁ ଭାରି ଭଲ ଲାଗେ। ଏଡ଼ିକି ଟିକେ ପକେଇବ, ଏଡ଼େ ବଡ଼ ହେଇକି ଫୁଲିଯିବ। ଏ ଦେଖନ୍ତୁ, କଲର୍ ଗୁଡ଼ା ଲାଇଟ୍ ହେଇଯାଇଛି, କଲର୍ ଗୁଡ଼ା ଠିକ୍ଠାକ୍ ନାହିଁ, କିନ୍ତୁ ଛାଣିଲା ବେଳକୁ ବଡ଼ ହେଇଯାଉଛି। ଏଇଟା ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଆଉ ଉପରେ ଟିକେ ଖାଲି ଚାଟ୍ ମସଲା, ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିଦେବ, ତାହେଲେ ପିଲାମାନଙ୍କ ଟିଫିନରେ ବି ଏଇଟା ଭଲ ଭାବରେ ଦେଇପାରିବ। ଭାତ ସାଙ୍ଗରେ ଖାଇପାରିବ, ଖାଲି ଖାଇପାରିବ, ଯେମିତି ଇଚ୍ଛା ସେମିତି ଖାଅ। ଆଶା କରୁଛି ଭିଡ଼ିଓଟା ଖୁବ୍ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୋର ନୂଆ ଭିଡ଼ିଓ ଗୁଡ଼ା ଦେଖିପାରିବେନି କି ମୋ ସାଙ୍ଗରେ କଥା ହେଇପାରିବେନି। ତ ଆମେ ସମସ୍ତେ କଥା ହେବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ପାମ୍ପଡ଼ର ଆବାଜଟା ଟିକେ ଶୁଣନ୍ତୁ ଖାଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।